ପ୍ରେମିକାକୁ ଘରେ କେହି ନଥିବା ବେଳେ କାଟିଦେଲା ପ୍ରେମିକ। ପ୍ରେମିକାର କାଟିବା ପରେ ପ୍ରେମିକ କରିଲା ଏମିତି କାମ, ଚହଳ ପକାଇଛି ଘଟଣା ଚାରିଆଡ଼େ। କିଏ କୁଆଡ଼େ ଅଛ ମତେ ବଞ୍ଚାଅ, ମୋ ପ୍ରେମିକ ମୋର କାଟିଦେଲା, ମୋ ପ୍ରେମିକ ନୃଶଂସ ସାଜି ମତେ କାଟିଦେଲା, କିଏ ଟୋପେ ପାଣି ଦିଅ, କିଏ ମତେ ବଞ୍ଚାଇ ଦିଅ, କିଏ କୁଆଡ଼େ ଅଛ ଶୀଘ୍ର ଧାଇଁ ଆସ, ଏମିତି ଡାକ ପକାଇ ହାଉଳି ଖାଉଥିଲା ପ୍ରେମିକା। ଆଉ ପ୍ରେମିକ ଘରେ ପଶି କାଟି ଦେଇଥିଲା ପ୍ରେମିକାର। ଦର୍ଶକ ବନ୍ଧୁ, ପ୍ରେମର କରୁଣ ପରିଣତି। ଘରେ କେହି ନଥିବା ବେଳେ ଆସିଲା ପ୍ରେମିକ। ଘର କବାଟ କିଳି ଘର ଭିତରେ ପ୍ରେମିକା ସହିତ ଅନେକ ସମୟ ଧରି କଥା ହେଲା। ତାପରେ ପ୍ରେମିକାର କାଟିଦେଲା। ପ୍ରେମିକା ହାଉଳି ଖାଇ ମରିଗଲି ମରିଗଲି କହି ଚହଳ ପକାଉଥିଲା, ହେଲେ କିଛି ଶୁଣିଲା ନାହିଁ ନିର୍ଦ୍ଦୟ ପ୍ରେମିକ। ପ୍ରେମିକାର କାଟିଦେଇ ସବୁ ସାରିଦେବା ପରେ ପ୍ରେମିକ ବି ଭିଆଇ ବସିଲା ଏମିତି କାମ। ସକାଳୁ ସକାଳୁ ପ୍ରେମିକା ଘରେ ଏକା ରହିଥିଲା, ହେଲେ କେବେ ଭାବି ନଥିଲେ ପ୍ରେମିକା ଜଣକ ଯାହାକୁ ସେ ଭଲ ପାଉଥିଲା ସେ କେବେ ଏମିତି କରିବ ବୋଲି, ପ୍ରେମର କରୁଣ ପରିଣତି ଏତେ ଭୟଙ୍କର ହେବ ବୋଲି। ଦର୍ଶକ ବନ୍ଧୁ, କୁହାଯାଏ ପ୍ରେମର ରାସ୍ତା କାହା ପାଇଁ ସଦ୍ୟ ପ୍ରସ୍ଫୁଟିତ ଗୋଲାପର ତ ଆଉ କାହା ପାଇଁ ପ୍ରେମର ରାସ୍ତା କେବଳ କଣ୍ଟକିତ। ପ୍ରେମ କାହା ପାଇଁ ସ୍ୱର୍ଗ ତ ଆଉ କାହାର ଜୀବନକୁ କରିଦେଇଥାଏ ନର୍କ।
ହଁ, ତାଙ୍କର ନାଁ ପରିଚୟ।
ତମର ପୁରା ନାଁ କାଣା?
ମୋର୍ ନାଁ ରତ୍ନା ବରିହା।
କେନ୍ ଗାଁରେ ଆଇଛ?
ମାୟାପଡ଼ା ରହିଛୁଁ।
ଆଜି କାଁ ହେଲା ଆଇଛନ୍?
ଇଟା ସେ କେନ୍ ପିଲା ଗୁଟେ ଥିଲା, ଆମର୍ ଘରକେ ରହେଲା ଆରୁ ପହବର ଆଣିକେ ସକାଳ ଆଡ଼େ ପାନ୍ ମାଗଲା। ସେ ଆମର୍ ମେକଣିଆକେ ପାନ୍ ନେଇଗଲା ବେଲା ଇଆଡ଼େ ମୋର୍ ଝିକେ ଆଜ୍ଞା ଭୁସି ସେ ଟଣ୍ଟିଥି।
ଇଏ ସେ ପିଲା ନାଁ କାଣା?
ପିଲା ନାଁ ନି ଜାନି ଆଜ୍ଞା ମୁଇଁ।
କେନ୍ ଗାଁର ସେ ବୋଲି?
ପହଁରି ପାନ୍ର।
ପନରି ପାଏନ୍ର?
ହଁ, ପହଁରି ପାନ୍ର।
ତମେ ନେଇ ଜାନି ଆସେ ତମ ଘରେ ଆସିକିରି କେନେ ରହିଲା?
ମାକିଣା ମାନେ ଜାଣିଛନ୍, ସେ ମୋର୍ ଲୋକ୍ ଜନ୍ ମାକିଣା ଜାଣିଛେ ଆଜ୍ଞା।
ବୋଲେ ସେ ଜାନିକିରି ସେ ପିଲା ଘରେ ଆଶ୍ରୟ ଦେଇଥିଲେ?
ଆମେ ନି ଜାନି ଆଜ୍ଞା, ସେ ଲୋକ୍ ଯେନ୍ ବୋଲି ଆଇକିରି ଆମର୍ ଘରେ ଏନ୍ତା ରହିଥିଲା, ଆମେ ନି ଜାନି ମହାପୁରୁ।
ତମର ଛୁଆର କାଣା କାଣା ହେଇଛି?
ମୋର୍ ଛୁଆ ଏଇଟା ନ କଟି ଯାଇଛି ଆଜ୍ଞା ଟଣ୍ଟି।
ତମର ଝିଅ ନାଁ କାଣା?
କେଶରୀ ବରିହା।
କେତେ ବରଷ?
ହେବା ନ 18-17।
ଯେ ଦୁଇ ଜଣ ଭଲ ପିଆ ପିଇ ନି ହଉତେ ତ?
ମୁଁ କାହିଁ ଜାଣିନ ଆଜ୍ଞା।
ତମର ଯଦି ଘରର ମାଇକିନା ଯଦି ଜାନିକିରି ଘରେ ରଖିଥିଲେ ଆରୁ ଯଦି ଝିଅକେ ତ କିଛି କାରଣ ତ ନେଇଥିଲେ ତ ଝଗଡ଼ାଟେ ନେଇ ବାହାରିଥିବା।
ହଁ, ମୁଇଁ ନି ଜାନି ମହାପୁରୁ, ଜଣେ ସ୍ଥାନେ ଶୋଇଥିଲୁ ସବେଟି ଆମେ ନନିତା ଭିତରେ ଶୋଇଥିଲା, ପାନ୍ ମାଗଲା ତାହାକେ ଆର୍ ପାନ୍ ନେଇଗଲା ବେଲା ଇଆଡ଼େ କୁଟି ଦେଇକିରି ପଳେଇଗଲା।
ତାପରେ ତମେ କେନ୍ତା କଲ?
ମୁଁ ଏଟା ମୋ ଠାନିକେ ନନି ପଳେଇ ଆଇଲା ଲଢ଼ଦି ଲଢ଼ଦି ବେଲକେ ମୁଇଁ ଦେଖିଦେଲି ରକ ଝୋଲ ବୁଝେଇଛେ କିଆ ସବେ କେ ଜମା ହେଇଗଲେ। ମୁଁ ରଡ଼ି ରୁଡ଼ା ଦେଲି ଧରେ ବୁଆ ମୋର୍ ଘର ବୁଡ଼ିଗଲା, କିଏ ଗୋଟେ ମାରିଦେଲା ମାରିଦେଲା ବୋଇଲି ବେଲକେ ସେ ଲଢ଼ଦି ଲଢ଼ଦି ପଳେଇଗଲା, ଘରୁ ବାହାରିଲା। ଲାରି ଅଛୁ, କିଏ ନି ନ ସେ ପାଖେ ଲାରି ରହୁଛୁ ଆମେ। ମୋର୍ ଭେଦ ପାଖେ ନି ନ, ଦୁରିଆରେ ଅଛନ୍।
ବେଲେ ସବୁ ହେତେ ତାକେ ଧରିକିରି ହସ୍ପିଟାଲକେ ଆଣିଲ?
ହଁ, ତାକେ ଧରଲୁ, ଗାଡ଼ି ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଚାଣା ନେଇଗଲା। ଗୋଟେ ଗାଁ ଗାଡ଼ି ଗୋଟେ ଆଣୁଥିଲୁ ଆର୍ ଫେନ୍ ମାୟାଭରା ବଲଦାନୁ ଗାଡ଼ି ଆରୁ ଆଣଲୁ ଆମ୍ବୁଲାନ୍ସ ଥିନ୍।
ଏବେ ନନି କେନ୍ତା ଅଛି?
ନନି ଇହାଦେ ଏଟା ତ କାଣା କାଣା ଗ୍ଲୁକୋଜ ଫ୍ଲୁକୋଜ ଦେଇକରି ଇଟା ବୁର୍ଲା ନିଅ ବୋଲୁଛନ୍ ଆର୍ କହୁଛନ୍।
ବୋଲେ ତମେ କାଣା ଚାହୁଁଛ, ସେ ପିଲାକେ ଗିରଫ କର୍ମା କେନ୍ତା କାଣା?
ପିଲାକେ ଗିରଫ କରମି ମୁଇଁ।
କାଁ ଥିଲେ ଏନ୍ତା କଲ?
କାଁ ଥିଲା ଇନ୍ଦା କଲା ସେ ମୋର ମତେ କହିଥିଲା, ଡାଇରେକ୍ଟ କହିଥିଲା ସେ।
ବିହା ହେମି କି ବରପନ କାଣା ଝଗଡ଼ା ଜାଣା କହିଥିତା।
ହଏ ହଏ ହଏ, ସେ କାହିଁକିରି ଆବା ଘର ବୋଲିକି ଆବା କାହିଁକିରି ଆରେ କାଣା ଇଆ କରବା ଘରେ ଆସିକରି?
ଯଦି
ମୁଇଁ ତାର୍ ନା ପିଲା ନା ନି ଜାନେ ଆଜ୍ଞା, ତାମାନେ ଜାଣିଥିଲେ ଜାଣିଥିବେ।
ବୋଲେ ଝିଅ ଯଦି କିଛି ଅସୁବିଧା ହେଲେ କିଏ ଦାୟୀ ହେବା?
କାଁ ଜାନମା ଆଜ୍ଞା, କିଏ ଦେ ହେବା ଆଜି।
ବୋଲେ ସେ ପିଲା ଗିରଫ କଲେ ଜଣା ପଡ଼ବା କାଣା।
ପିଲା ଗିରଫ କଲେ ଜଣା ପଡ଼ବା।
ମନ ଦେଇ ଯାହାକୁ ଭଲ ପାଉଥିଲା ସେ ମରଣ ମୁହଁରେ ଆଣି ଠେଲି ଦେବ ବୋଲି କେହି କେବେ ଭାବିନଥିଲେ। ତେବେ ଏଭଳି ଭୟଙ୍କର ଘଟଣା ଘଟିଛି ବଲାଙ୍ଗୀର ସଦର ଥାନା ଅଞ୍ଚଳରେ। ପ୍ରେମିକାକୁ ତଣ୍ଟି କଟା ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଯୁବତୀଙ୍କ ତଣ୍ଟି କାଟି ନିଜେ ବିଷ ପିଇଦେଲେ ପ୍ରେମିକ। ପ୍ରେମିକ ଜଣକ ହେଲେ ପିଣ୍ଡ୍ରିପାଇନ ଗାଁର ହଳଧର ବରିହା ବୋଲି ଜଣାପଡ଼ିଛି। ହଳଧର ବଲାଙ୍ଗୀର ସଦର ଥାନା ମାୟରବହା ଗାଁର ନିଜ ସମ୍ପର୍କୀୟ ଜଣେ ନାବାଳିକାକୁ ପ୍ରେମ କରୁଥିଲା। ଗତକାଲି ରାତିରେ ମାୟରବହାର ନିଜ ସମ୍ପର୍କୀୟ ଘରକୁ ଯାଇଥିଲା ପ୍ରେମିକ ଜଣକ। ସକାଳୁ ଘରେ କେହି ନଥିବା ସମୟରେ ନାବାଳିକାଙ୍କ ସହିତ କୌଣସି କଥାକୁ ନେଇ ହୋଇଥିଲା ଯୁକ୍ତିତର୍କ। ଆଉ ତାପରେ ହଠାତ୍ ରାଗିଯାଇ ପ୍ରେମିକ ହଳଧର ଧାରୁଆ ଅସ୍ତ୍ରରେ ନାବାଳିକାଙ୍କ ତଣ୍ଟି କାଟିଦେଇ ଫେରାର ମାରିଥିଲା। ନାବାଳିକାକୁ ପରିବାର ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବଲାଙ୍ଗୀର ବିବିଏମସିଏଚ୍ ଏବଂ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ନାବାଳିକାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟପଟେ ତଣ୍ଟି କାଟିବା ପରେ ପ୍ରେମିକ ହଳଧର ନିଜ ଗାଁକୁ ଯାଇ ବିଷ ପିଇ ଦେଇଥିଲା। ତାକୁ ପ୍ରଥମେ ପାଟନାଗଡ଼ ଏବଂ ପରେ ବଲାଙ୍ଗୀର ବିବିଏମସିଏଚ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ବଲାଙ୍ଗୀର ସଦର ପୋଲିସ ତଦନ୍ତ ଜାରି ରଖିଛି। ପ୍ରେମ ସମ୍ପର୍କରୁ ଘଟଣା ଘଟିଥିବା ଜଣାପଡ଼ିଛି।
ତମର ନାଁ କାଣା?
ଭୂମିସୁତା ବରିହା।
କେନ୍ ଗାଁର?
ମାୟାବରା।
ଇ ଯେନ୍ ନନୀ ଆଇଛନ୍, ତାଙ୍କର କାଁ ଲାଗେ ହେବ?
ବଡ଼ମା।
ଯେ ଆଜି ଯେନ୍ ଘଟଣାଟା ଘଟିଲା, ସେ ପିଲା କେନ୍ ଗାଁର, କାଣା ହେଲା ଏଇଟା?
ପହଁରି ପାନି ଗୁଟେ ଆସିଥିଲା ତାକର୍ ଘରକେ ଯେ ସେ ପିଲା ଖାଇଲା ପିଇଲା, ରନ୍ଧା ବଢ଼ା କଲେ, ଖାଇଲେ ପିଇଲେ ଆର୍ ଶୁଇଲେ।
ହୁଁ ହୁଁ
ଯେ ତାର୍ ମା'କେ ପାଏନ୍ ଟିକେ ଆନିଦିଅ ବଏଲା ପରେ ଯେ ତାର୍ ମା' ହେତ୍କେ ପାଏନ୍ ନେଇଗଲା ବେଲେ ଇ ପିଲା ପରେ ଖାରି ଦେଇକରି ପଲେଇଗଲା।
ହୁଁ
ଯେ ତାର୍ ମା' ସବେ ଯାକେ ଲଢ଼ଲେ ବେଲ୍କେ ହୁଡ଼ା ହେଲେ ବେଲ୍କେ ହେତ୍କେ ଗନୁ ଆର୍ ଦେଖ୍ନୁ ବେଲ୍କେ ସେ ଝିଟା ବ୍ଲଡ଼୍ ଫ୍ଲଡ଼୍ ସବୁ ପଲେଇକରି।
କେନ୍ ଜାଗା କାଟି ଦେଇଛି?
ଇ ଜାଗା।
ପୁରା ଟଣ୍ଟି ଜାଗା।
ହଁ।
କି କାଣା ହେଇଥିବ ବୋଲି ଭାବୁଛ?
ହେଁ।
ଗୋଟେ ପିଲାଟେ ଆସିକିରି ଘରେ ରହିଲା ଆର୍ ନନୀକେ ଟଣ୍ଟି କାଟିଲା, କାଣା ହେଇଥିବା ଘଟଣା? ଏଟା ଭଲ ପିଆ ପିଇ ଘଟଣା ହେଇଛି ତ?
କେଜାନି କାଣା। ନାଇଁ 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 ନାଇଁ।
ହୁଁ।
କାଣା ହେଇଥିବା ଏଇଟା?
ଆସିଥିଲା ପରେ ତାକର୍ ଘରକେ।
ଯେ ଜଣେକର ଘରକେ ଜଣେ ଆଇଲା ଯେ ବିନା ଚିହ୍ନା ଜଣା ପିଲା ରାତି ଖାଇକିରି ଶୁଅଁ।
ସେ ଲେଖି କେନ୍ତା କଲେ ଯେ ବୁଆ, ଆମେ ତ ସେଟା କିଛି ନି ଜାନି।
ଇଏ ଆଜ୍ଞା ବୋଲୁଛନ୍ କି ଆସିକିରି ଘରେ ଖାଇଲା ପିଲା ଶୋଇଲା। ଯେ ଅଚିହ୍ନା ପିଲା ଗୋଟେ ଘରେ ଖାଇବା ଶୋଇବାକେ ଦେମା?
ହଁ। ତାର୍ ଭଞ୍ଜା ବହର ଭାଇ।
କାର ଭଞ୍ଜା?
ହେ ଆମର୍ ମଝିଆ ହାରି ତାର୍ ଭଞ୍ଜା ବହର ଭାଇ।
ସେ ପିଲା ନାଁ କାଣା?
ନି ଜାନି ବୁଆ ମୁଇଁ।
ଆଚ୍ଛା, ବୋଲେ ତାକର ଭଞ୍ଜା ବହର ଭାଇ ବୋଲେ।
ଭାଇ।
ହଁ, ବୋଲେ ଏଇଟା ନିହାତି ମାନେ ଭଲ ପିଆ ପିଇ ଘଟଣା ହେଇଥିବ।
ଝିଅ ତ ନି ଯ ଆସ କରିଥାଇ କି ତାମାନେ ବି କେବେ ବି ଭୋରରେ ବି ନି ଆସିଥି ଆମର୍ ଘରକେ।
ବୋଲେ ହଠାତ୍ ଜଣେ ଲୋକ ଘରକେ ଆସିଲା, ଖାଇଲା ପିଇଲା ଶୋଇବା, ବୋଲେ ଗୋଟେ ଲୋକ ଘରେ ଖାଇବାର ଶୋଇବା ଦେବାଟା ଗୋଟେ କମ୍ ଜାଗା ଟିକେ।
ହଁ, ଲୋକ୍ ବୋଲିକରି ଆସିଲା ବେଲେ ଯେନ୍ତା କଲେ ତ ଘରର ଲୋକ୍ ଖାଇଲା ପିଇଲା ରହେଲା।
ହୁଁ।
ଖାଇଲା ପିଇଲା ରହିଲା। ରାତି ଏଇଟା କେତେ ବଜେ ଘଟଣା ଏଇଟା?
ଏଇଟା ସକାଳ ପୁଆକେ।
ସକାଳ ପୁଆ ପୁଆ ପାଏନ୍ ମାଗଲା, ଟଣ୍ଟି କାଟିଦେଲା।
ହଁ ହଁ।
କାଁ କଲା?
ତାର୍ ମା' ପାଏନ୍ ନେଇଗଲା
ଉପରକେ ତାର ମା ପାନି ନେଇଗଲା, ଘରକେ ସମିଗଲା।
ବେଲ୍କେ ତାମାନେ ପରେ ଘରକେ ସବେ
ବୋଲେ ଦୁଇ ମାସ ଶୋଇଥିଲେ ବୋଲେ ମାକେ
ତାର ମା
ଶୋଇଥିଲେ
ପାଏନ୍ ମାଗଲା।
ଭିତରେ ଶୋଇଥିଲା, ମୋର୍ ସାଙ୍ଗେ ସେ ଶୋଲା ଏନ୍ତା ଶୋଇଥିଲା, ଆର୍ ତାର ମା ଏନ୍ତା ବାଡ଼ମୁହାଁ ଶୋଇଥିଲା, ସେ ନନୀର ବାଡ଼ମୁହାଁ।
ହଁ, ଆଚ୍ଛା।
ଜଗ ପାନି ଟିକେ ଆଣିଦବ ନନା ଗଲା ପରେ ପାନି ନେଇଗଲା।
ଆର୍ ନନୀ ଭିତରେ ଥିଲା।
ମୁଇଁ ଏନ୍ତା ପାନି ପୁଟ ପୁଟ କରିଛେ ଶୋଇ ଦେଲା ବେଲକେ ମା ୟା ଘରକେ ସମିଗଲା। ଆର୍ ଛୁଆ ବାହାରୁ ଯାଇତେ ଏନ୍ତା ଦାଁତକେ ଧରି କରି
ନିହେଲେ ଆମେ କିଛି ନି ଜାନି, ତାମାନେ ଲଢ଼ଲା ବେଲ୍କେ ଆମେ ଜାନିଛୁଁ।
ହୁଁ।
କେହି ନି ନ ବେଟା ପଲେଇ ନାଇଁ ପାରତେ। ଆମେ ଲାଇରେ ରହୁଛୁ ଆଜ୍ଞା,
ଯେ ଆନମା, ଯେ ଧରି ଆନମା, ଚିନ୍ତା ନାଇଁ କର।
ଲାଇରେ ରହୁଛୁ ଆମେ।
ହେଲା ବେଟା, ହେଲା।
ହୁଁ ହୁଁ।
ହଁ।
ବଲାଙ୍ଗୀର ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।